ମୋତେ ଦୟାପୂର୍ବକ କଣ୍ଟ୍ରୋଭର୍ସିକୁ ଆଣନ୍ତୁ।
ବାବୁ ତାହେଲେ କହିକି ଆଉ ଗୋଟେ ଦ୍ୱାର ଖୋଲିବ।
ସେଇଠି ମହାପ୍ରଭୁ କହିଲେଣି ଆଉ ଗୋଟେ ଦ୍ୱାର ଖୋଲିବ। ଆପଣ ଆଜି ବାବାଜୀଙ୍କୁ ଫୋକସ୍ କରନ୍ତୁ।
ପଞ୍ଚମ ଦ୍ୱାର ହବ ବି।
ପଞ୍ଚମ ଦ୍ୱାର ଖୋଲିଦେ କାଳିଆ ବଡ଼ ଦେଉଳକୁ ତୋର ମା ବାବାଜୀ କହିଲେଣି, ଏଥର ସମ୍ଭାଳନ୍ତୁ। ଏବେ ବାବାଜୀ ମାନେ କହିବେ, ତମେ କ'ଣ ଆମ ପାଟିରେ ବାଡ଼ି ବତା ଦେଇଦେବ ନା ଆମକୁ କିଣିଦେବ? ତେଣୁକରି ସତ କହିବା ପାଇଁ ଆମେ ବାବାଜୀ ହେଇଛୁ। ମେଘନାଦ ପାଚେରୀରୁ ଗଳ ଗଳ ହେଇ ଝରଣା ଝରୁଛି, ମେଘନାଦ ପାଚେରୀ କାନ୍ଦୁଛି। ତେଣୁକରି ସେ ଓଡ଼ିଆ ପୁଅଙ୍କୁ ଝୁରୁଛି, ଚାଲ ସିଂହ ଦ୍ୱାର, ଚାଲ ଲଙ୍ଗୁଳି ମଠକୁ ଚାଲ, ସେ ମେଘନାଦ ପାଚେରୀ ପାଖରେ ମରିବା। ଯେତେବେଳେ ପଞ୍ଚମ ଦ୍ୱାର ଖୋଲିବ କାଳିଆ, ଦେଉଳକୁ ଯିବା।
ସେଇ ଜାଗାରେ ଯୋଉଠି ପାଣି ଗଡୁଛି, ସେଇଠି ପଞ୍ଚମ ଦ୍ୱାର ଖୋଲିବେ କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଇଏ ପଞ୍ଚମ ଦ୍ୱାର ହେଉଛି ହୃଦୟର କଥା। ଯେଉଁମାନେ ଚାରି ଦ୍ୱାରରେ ଯାଇପାରୁନାହାନ୍ତି, ଭଗବାନ କହୁଛନ୍ତି ମୁଁ କୋଉଠି ନାହିଁ, ପାଗଳା ଭଳିଆ ମୋ ପାଖକୁ କାହିଁକି ଦୌଡ଼ିକି ଆସୁଛ? ମୁଁ ପରା ତମ ପାଇଁ ବଡ଼ ଦାଣ୍ଡକୁ ଆସୁଛି। କିଏ ତମକୁ ଅଟକେଇବ? କିଏ ତମକୁ ଲାଇନରେ ରଖିବ ଘଣ୍ଟା ଘଣ୍ଟା? ମୁଁ ପରା ନିଜେ ବାହୁ ଖୋଲିକିରି ଆସୁଛି। ବ୍ୟସ୍ତ ହୁଅନି, ଆଷାଢ଼ ମାସ ପର୍ଯ୍ୟନ୍ତ ଅପେକ୍ଷା କର। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଏ ହିନ୍ଦୁ ଭକ୍ତ କାଳିଆକୁ ଦରକାର ନାହିଁ, ସାଲବେଗ ଭଳିଆ ପଠାଣ ଭକ୍ତ ଦରକାର। ଆଜି ସାଲେପୁର ଦେଖିଲି ଭାଗବତ ହେଉଛି, ମସଜିଦ ପର୍ଯ୍ୟନ୍ତ ଭାଗବତ ଶୁଣାଯାଉଛି। ସେମାନେ ମଧ୍ୟ କହୁଛନ୍ତି ମହାରାଜ ଜି, ବାବାଜୀ ଆଏ, ଫକୀର ଆଏ, ନଙ୍ଗେ ଆଏ। କିନ୍ତୁ ଆମର ଯେଉଁ ଲଙ୍ଗୁଳି ସାଧୁର ପରମ୍ପରା ରହିଛି, ଇଏ ହିନ୍ଦୁ ମୁସଲମାନଙ୍କୁ ଯୋଡ଼ୁଛି। କାରଣ ନାଗା ସନ୍ନ୍ୟାସୀ ମାନେ ଆଗରୁ ଯେଉଁ ମାଡ଼ ଦେଇଛନ୍ତି, ଯେତେବେଳେ ଅବଦାଲି ଆସିଲା ବୃନ୍ଦାବନରେ, 5000 ନାଗା ସନ୍ନ୍ୟାସୀକୁ 50,000 ମୁସଲମାନ ପଳେଇଲେ ଡରିକି ଯେ ନାଗା ସନ୍ନ୍ୟାସୀ ଲଢ଼ିବେ। ଆଉ ନାଗା ସନ୍ନ୍ୟାସୀ ଲଢ଼ିବା ପୂର୍ବରୁ ଏମିତି ଡରେଇ ଦେବେ, ହର ହର ମହାଦେବ। ଶତ୍ରୁକୁ ମାରିବାର ପ୍ରଥମ ନିୟମ ହେଉଛି ଆଉ ଡରେଇ ଦିଅ, ସିଏ ଅଧା ମରିଗଲା, ତାପରେ ଆଉ ମାରିବାଟା କିଛି ବଡ଼ ବଡ଼ କଥା ନାହିଁ। କିନ୍ତୁ ମାରିବା କାହାକୁ? କାମକୁ ମାରିବା, ନିଜର କ୍ରୋଧକୁ ମାରିବା, ନିଜର ଲୋଭକୁ ମାରିବା, ନିଜର ମୋହକୁ ମାରିବା, ନିଜର ମାୟାକୁ ମାରିବା। ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଯେଉଁମାନେ କହିଛନ୍ତି ତାର କିଛି ମୂଲ୍ୟ ଅଛି ନା ନାହିଁ?
ସାଲେପୁରରେ ବର୍ତ୍ତମାନ ଭାଗବତ ପାରାୟଣ ଚାଲିଛି। ସେ ଭାଗବତ ପାରାୟଣରେ ସାଲେପୁରର ଯେତିକ ଦୁଷ୍ଟ ଇଏ ଅଛନ୍ତି, ସେମାନେ କିଛି ସୁଧୁରିଯିବେ ବୋଲି ଆପଣ
ନିଶ୍ଚିତ ଭାବରେ। ଯୋଉଠି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯାଉଛନ୍ତି ଏଇ ପରମ୍ପରାରେ, ଆଉ ଯୋଉଠି କାଲି ବାବାଜୀ କହୁଥିଲେ ଗୋଟେ ମଦୁଆ ମଦନା, ସେ ଭାଗବତ ଶୁଣିକି ମଦ ଛାଡ଼ିଦେଲା, ଆଉ ତାଠୁ ବଡ଼ ଉପଲବ୍ଧି କ'ଣ ହେଇପାରେ? ଆମେ ମଦ ଦୋକାନ ବନ୍ଦ କରିବା ପାଇଁ ଗାଁ ଗାଁରେ ଭାଗବତ ପୂଜା କଲେଣି, କହୁଛନ୍ତି ମଦ ବେପାରୀର ବଂଶ ବୁଡ଼ିଯାଉ। ମୁଁ କହୁଛି ମଦ ବେପାରୀର ବଂଶ ଭଲରେ ଥାଉ। ଯଦି ମଦୁଆ ନ ରହିବେ, ଭାଗବତ ମଦ ଆଉ ଶ୍ରୀମଦ, ଯଦି ସେ ମଦ ନ ପିଇଲା ଶ୍ରୀମଦର ମହତ୍ଵ ଜାଣିପାରିବନି। ଆଉ ମଦ ପିଇକି ଯଦି ସେ ଶ୍ରୀମଦକୁ ଆସିଗଲା, ଆଉ ଜୀବନରେ କେବେ ମଦ ଛୁଇଁବନି। କାରଣ ସେ କଷ୍ଟଟା ସେ ଅନୁଭବ କଲା। ମଦ ପିଇକି କେତେ କଷ୍ଟ, କେହି କ'ଣ କହିଲେ ଶୁଭିବନି, ମାଟିରେ ଗଡ଼ିବ ଏମିତି, ଓ ଶରାବି କ୍ୟା ଶରାବି ଯୋ ନଶେ ମେ ନା ହୋ। କିନ୍ତୁ ଯେତେବେଳେ ଶ୍ରୀମଦର ନିଶା ହେବ, ରାମ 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 କୃଷ୍ଣ କୃଷ୍ଣ କହିବ, ଏଇ ନିଶା ଯେତେବେଳେ ଲାଗିଯିବ, ଆଉ କୋଉ ନିଶା ଦରକାର ନାହିଁ।
ଏ ମଦ ଏଇଖା ବା ଧନ ମଦ।